ଆଜ୍ଞା ନମସ୍କାର। ଆଜ୍ଞା, କିଛିଟା ପିଲା ଯେଉଁ ଓଭର ସ୍ପିଡ଼ରେ ସବୁ ଗାଡ଼ି ଚଲାଉଛନ୍ତି, ବାଇକ୍ ହେଉ କିମ୍ବା କାର୍ ହେଉ, ଆଜ୍ଞା ସେଇମାନଙ୍କୁ ମୁଁ ଆଜ୍ଞା କହିବାକୁ ଚାହୁଁଛି ଟିକେ, ଆଜ୍ଞା ଆପଣ ବାଇକ୍ କିମ୍ବା କାର୍ ଚଲେଇଲା ବେଳେ ଟିକେ ସ୍ଲୋ ଗତିରେ ଗାଡ଼ି ଚଲାନ୍ତୁ। କାହିଁକିନା ଆପଣମାନେ ଜାଣିଥିବେ, ଭାରତରେ ପର୍ ଡେ ଆକ୍ସିଡେଣ୍ଟରେ କେତେ ଲୋକ ମରୁଛନ୍ତି, କେତେ ଲୋକ ପ୍ରାଣ ହରାଉଛନ୍ତି। ଆଜ୍ଞା, ଓଭର ସ୍ପିଡ଼ରେ ଗାଡ଼ି ଚଲାଇବା ଦ୍ୱାରା ଆପଣମାନଙ୍କର ତ ଯାହା କ୍ଷତି ହେବ ହେବ, ଆପଣମାନେ ଅଯଥାରେ ଅନ୍ୟ ଲୋକମାନଙ୍କର ବି ଜୀବନ ନେଇଯାଉଛନ୍ତି, ଯେଉଁମାନଙ୍କର କିଛି ଭୁଲ ନଥିବ। ଆଉ ହଁ, ଯେଉଁମାନେ ନିଶା ଖାଇକି ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ଆଜ୍ଞା ଗୋଟିଏ ଅନୁରୋଧ ଯେ ଆଜ୍ଞା ଆପଣ ନିଶା ଖାଇକି ଗାଡ଼ି ଚଲାନ୍ତୁ ନାହିଁ। ଆପଣ ଯଦି ନିଶା ଖାଉଛନ୍ତି, ସେଇଠି ଶୋଇପଡ଼ନ୍ତୁ, ଘରେ ଯାଇକି ଶୋଇପଡ଼ନ୍ତୁ, କିନ୍ତୁ ଆଜ୍ଞା NH ଉପରକୁ କେବେ ବି ଉଠନ୍ତୁନି। ଆପଣ ତ ଯାହା ବି ହେବେ, ନିରୀହ ଜୀବନଟାକୁ ନଷ୍ଟ କରିଦେବେ। ଆପଣଙ୍କ ପାଇଁ କେତେ ପିଲା ବାପା ଛେଉଣ୍ଡ ହେଇଯାଉଛନ୍ତି, କେତେ ପରିବାର ନଷ୍ଟ ହେଉଛି।